ମଣିଷର ଚିନ୍ତା ଜୀବନର ସମସ୍ତ ଗତିବିଧିର ଆଧାରଶିଳା ଅଟେ। ଯେମିତି ରେଳଗାଡ଼ିର ଚକା ରେଳ ଲାଇନର ଅନୁସରଣ କରି ଠିକଣା ଜାଗାରେ ପହଞ୍ଚିଯାଏ, ଠିକ୍ ସେମିତି ମଣିଷର ଚିନ୍ତା ମଣିଷର ସ୍ୱଭାବତାକୁ ସେହି ଅନୁସାରେ ଆଗକୁ ବଢ଼ାଏ। ମଣିଷର ଚିନ୍ତା ମଣିଷର କଥାକୁ ପ୍ରଭାବିତ କରେ। ମଣିଷର କଥା ଶବ୍ଦକୁ ପ୍ରେରିତ କରିଥାଏ। ଯେମିତି ମଣିଷର ଶବ୍ଦ ହୋଇଥାଏ, ସେମିତି ମଣିଷର ବ୍ୟବହାର ହୋଇଥାଏ। ଯେମିତି ମଣିଷର ବ୍ୟବହାର ହୋଇଥାଏ, ସେମିତି ମଣିଷର କର୍ମ ଓ ଆଦତ ହୋଇଥାଏ। ଯେମିତି ମଣିଷର କର୍ମ ଓ ଆଦତ ହୋଇଥାଏ, ସେହି ଅନୁସାରେ ମଣିଷର ଚରିତ୍ର ଗଠନ ହୋଇଥାଏ। ଚରିତ୍ରର ନିର୍ମାଣ ପାଇଁ ମଣିଷ କର୍ମ ଓ ଆଦତକୁ ସୁଧାରିବା ନିହାତି ଦରକାର। କର୍ମ ଓ ଆଦତକୁ ସୁଧାରିବା ପାଇଁ ମଣିଷ ତା'ର ଶବ୍ଦ ଓ କଥାକୁ ସୁଧାରିବା ନିହାତି ଦରକାର। ମଣିଷର କଥାକୁ ସୁଧାରିବା ପାଇଁ ମଣିଷର ଚିନ୍ତାକୁ ସୁଧାରିବା ଅନିବାର୍ଯ୍ୟ ଅଟେ। ସେଇଥିପାଇଁ ପ୍ରତ୍ୟେକ ମଣିଷକୁ ଚିନ୍ତା କରିବା ଦରକାର, ଯାହା ମୁଁ କରୁଛି ଠିକ୍ କରୁଛି ତ?